ଯୋଉଟା ଭଦ୍ରକର ଗତକାଲି ଯୋଉ ଇନସିଡେଣ୍ଟ ହେଲା, ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ RF ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, 7 ଜଣଙ୍କର ଫରୱାର୍ଡ ହେଇଛି और ଫର୍ଦର ଇନଭେଷ୍ଟିଗେସନ और ଫଲୋ ଅପ୍ ଚାଲୁଛି ସେଟା।
ଏବେ ସାର୍ ଆରେଞ୍ଜମେଣ୍ଟ କେମିତି?
ଏବେ ଆରେଞ୍ଜମେଣ୍ଟ ଏ ଅଛି କି ଧାମନଗରରେ 6 ପ୍ଲାଟୁନ ଫୋର୍ସ ଅଛି और 163 BNSS order ଚାଲୁଛି ସେଟା। और ଏଇଟା ଭଦ୍ରକରେ 12 ପ୍ଲାଟୁନ ଫୋର୍ସ ଅଛି और RAF ବି ଆସୁଛନ୍ତି, ତ RAF ବି ଲାଗିବା और ଇଣ୍ଟରନେଟ୍ ଉପରେ ବି ଆଉ ଆସନ୍ତାକାଲି ରିଭ୍ୟୁ ହେଇକି ଫର୍ଦର ଫଲୋ ଅପ୍ ହେବା।
ଆଉ ଗୋଟେ କଥା, ଯୋଉ ଦୁଇ ଜଣ ପ୍ରଥମ କରି ଆରମ୍ଭ କରିଥିଲେ ସେମାନଙ୍କୁ ଚିହ୍ନଟ କରାଗଲାଣି?
ବାକି ଠିକ ଅଛି, ବାକି। ବାକି।